ଆଜି ଆମେ ଶିବ ପୁରାଣରେ ପାଠ କରିବା ନବମ ଅଧ୍ୟାୟ। ନବମ ଅଧ୍ୟାୟରେ ସର୍ବଦେବମୟ ରଥର ବର୍ଣ୍ଣନ, ସେହି ରଥରେ ଆରୋହଣ ପୂର୍ବକ ଶିବଙ୍କର ଯୁଦ୍ଧଯାତ୍ରା, ତାଙ୍କର ନାମ ପଶୁପତି ହେବାର କାରଣ, ଶିବଙ୍କ ଦ୍ୱାରା ଗଣେଶ ପୂଜନ ଓ ତ୍ରିପୁର ଦହନ, ତ୍ରିପୁରର ବିଧ୍ୱଂସକ ଅଗ୍ନିରୁ ମୟ ଦାନବର ରକ୍ଷା। ବ୍ୟାସଦେବ କହୁଛନ୍ତି, ହେ ଶୈବପ୍ରବର ସନତ କୁମାର, ଆପଣଙ୍କ ବୁଦ୍ଧି ବହୁତ ଉତ୍ତମ। ଆପଣ ସର୍ବଜ୍ଞ ତାତ। ଆପଣ ପରମେଶ୍ୱର ଶିବଙ୍କ ବିଷୟରେ ଯେଉଁ କଥା ଶୁଣାଇଲେ ତାହା ଅତ୍ୟନ୍ତ ଅଦ୍ଭୁତ। ଏବେ ବିଶ୍ୱକର୍ମା ଶିବଙ୍କ ପାଇଁ ଯେଉଁ ଦେବମୟ ତଥା ପରମୋତ୍କୃଷ୍ଟ ଦିବ୍ୟ ରଥ ନିର୍ମାଣ କଲେ ସେ ବିଷୟରେ କୁହନ୍ତୁ। ସୂତ କହୁଛନ୍ତି, ମୁନେ, ବ୍ୟାସଙ୍କ କଥା ଶୁଣି ମୁନୀଶ୍ୱର ସନତ କୁମାର ଶିବଙ୍କ ପାଦପଦ୍ମକୁ ସ୍ମରଣ କରି କହିଲେ, ମହାବୁଦ୍ଧିମାନ ମୁନିବର ବ୍ୟାସ, ମୁଁ ଶିବଙ୍କ ପାଦପଦ୍ମକୁ ସ୍ମରଣ କରି ନିଜ ବୁଦ୍ଧି ଅନୁସାରେ ରଥ ନିର୍ମାଣ କଥା ବର୍ଣ୍ଣନା କରୁଛି। ବିଶ୍ୱକର୍ମା ରୁଦ୍ରଦେବଙ୍କ ଅତି ଯତ୍ନରେ ଆଦରପୂର୍ବକ ସର୍ବଲୋକମୟ ଦିବ୍ୟ ରଥ ନିର୍ମାଣ କଲେ। ସେହି ସର୍ବସମ୍ମତ ସର୍ବଭୂତମୟ ରଥ ସୁବର୍ଣ୍ଣରେ ନିର୍ମିତ ହେଲା। ତାହାର ଡାହାଣ ଚକରେ ସୂର୍ଯ୍ୟ ଏବଂ ବାମ ଚକରେ ଚନ୍ଦ୍ର ବିରାଜମାନ କଲେ। ଡାହାଣ ଚକର 12ଟି ଅରରେ ଦ୍ୱାଦଶ ଆଦିତ୍ୟ ପ୍ରତିଷ୍ଠିତ ହେଲେ। ରଥର ନାମ ଚକରେ ଥିଲା 16ଟି ଅର, ସେଥିରେ ଚନ୍ଦ୍ରଙ୍କର 16 କଳା ବିଦ୍ୟମାନ ଥିଲା। ହେ ସୁବ୍ରତ, ବିପ୍ରେନ୍ଦ୍ର, ଅଶ୍ୱିନୀ ପ୍ରଭୃତି 27ଟି ନକ୍ଷତ୍ର ମଧ୍ୟ ସେହି ବାମ ଚକର ଶୋଭା ବଢାଉଥିଲେ। ଛଅ ଋତୁ ଉଭୟ ଚକର ନେମି ହେଲେ। ଅନ୍ତରୀକ୍ଷ ରଥର ଅଗ୍ରଭାଗ ହେଲା। ମନ୍ଦରାଚଳ ହେଲା ରଥର ବୈଠକ ସ୍ଥାନ। ଉଦୟାଚଳ, ଅସ୍ତାଚଳ ହେଲେ ରଥର କୁବେର। ମହାମେରୁ ହେଲା ଅଧିଷ୍ଠାନ ଏବଂ ଶାଖା ପର୍ବତ ହେଲା ତାହାର ଆଶ୍ରୟମାନ। ସମ୍ବତ୍ସରମାନେ ହେଲେ ରଥର ବେଗ। ଉତ୍ତରାୟଣ ଏବଂ ଦକ୍ଷିଣାୟନ ହେଲେ ଲୌହ ଧାରକ। ମୁହୂର୍ତ୍ତମାନେ ହେଲେ ବନ୍ଧୁର ରଶି ଓ କଳାମାନେ ହେଲେ ତାହାର କୀଳା। କାଷ୍ଠମାନେ ହେଲେ ତାହାର ଘୋଷା ଘୋଣା, ନାସିକା ରୂପୀ ଅଗ୍ରଭାଗ। କ୍ଷଣ ହେଲେ ଅକ୍ଷଦଣ୍ଡ, ନିମେଷ ହେଲେ ଅନୁତ୍କର୍ଷ ତଳକାଠ ଓ ଲବ ହେଲେ ଈଶା। ଦ୍ୟୁଲୋକ ହେଲା ରଥର ବରୁଥ ଉପର ପରଦା ତଥା ସ୍ୱର୍ଗ ଓ ମୋକ୍ଷ ଧ୍ୱଜା ହେଲେ ଅଭ୍ରମୁ ଐରାବତର ପତ୍ନୀ ଏବଂ କାମଧେନୁ ଜୁଆଦଣ୍ଡର ଶେଷ ଭାଗରେ ସ୍ଥିତ ହେଲେ। ଅବ୍ୟକ୍ତ ପ୍ରକୃତି ସେହି ରଥର ଈଶାଦଣ୍ଡ, ବୁଦ୍ଧି ନଡ୍ଡୋଳ, ଅହଙ୍କାର କୋଣ ପଞ୍ଚମଭୂତ ତାହାର ବଳ ହୋଇଥିଲେ। ମୁନିବର, ଇନ୍ଦ୍ରିୟଗଣ ତାହାକୁ ଚାରିପଟରୁ ଶୋଭାମୟ କରୁଥିଲେ ଏବଂ ଶ୍ରଦ୍ଧା ସେହି ରଥର ଗତି ଥିଲା। ସେତେବେଳେ ବେଦର ଛଅଟି ଅଙ୍ଗ ସେହି ରଥର ଭୂଷଣ ଏବଂ ପୁରାଣ, ନ୍ୟାୟ, ମୀମାଂସା ଓ ଧର୍ମଶାସ୍ତ୍ର ଉପଭୂଷଣ ହୋଇଥିଲେ। ସମସ୍ତ ଶୁଭ ଲକ୍ଷଣଯୁକ୍ତ ଓ ବଳ ସମ୍ପନ୍ନ ଶ୍ରେଷ୍ଠ ମନ୍ତ୍ରମାନେ ଘଣ୍ଟା ସ୍ଥାନରେ ବିଦ୍ୟମାନ ହେଲେ ଏବଂ ବର୍ଣ୍ଣ ତଥା ଆଶ୍ରମ ତାହାର ପାଦ ହେଲେ। ସହସ୍ର ଫଣାରେ ସୁଶୋଭିତ ଶେଷନାଗ ବନ୍ଧନ ରଜ୍ଜୁ ହେଲେ ଏବଂ ଦିଗବିଦଗ ତାହାର ପାଦ ହେଲେ। ପୁଷ୍କର ଆଦି ତୀର୍ଥ ରତ୍ନ ଜଟିତ ସ୍ୱର୍ଣ୍ଣମୟ ପତାକାରେ ସ୍ଥାନ ଗ୍ରହଣ କଲେ ଏବଂ ଚାରି ସମୁଦ୍ର ରଥର ଆଚ୍ଛାଦନ ବସ୍ତ୍ର ହେଲେ। ଗଙ୍ଗା ଆଦି ସକଳ ଶ୍ରେଷ୍ଠ ସରିତାମାନେ ସୁନ୍ଦରୀ ନାରୀ ରୂପେ ଧାରଣ କଲେ ଏବଂ ସେମାନେ ସମସ୍ତେ ଅଳଙ୍କାରରେ ବିଭୂଷିତ ହୋଇ ହାତରେ ଚାମର ଧରି ଯତ୍ର ତତ୍ର ସ୍ଥିତ ହୋଇ ରଥର ଶୋଭାବର୍ଦ୍ଧନ କଲେ। ଆବହ ଆଦି ସପ୍ତବାୟୁ ସ୍ୱର୍ଣ୍ଣମୟ ଉତ୍ତମ ସୋପାନର କାର୍ଯ୍ୟ ତୁଲାଇଲେ। ଲୋକାଲୋକ ପର୍ବତ ତାହାର ଚତୁର୍ଦିଗର ଉପସୋପାନ ଓ ମାନସ ଆଦି ସରୋବର ତାହାର ବହିସ୍ଥ ସୁନ୍ଦର ବିଷମ ସ୍ଥାନ ହେଲେ। ସମସ୍ତ ବର୍ଷାଚଳ ତାହାର ଚତୁର୍ଦିଗର ପାଶ ହେଲେ ଏବଂ ଅଧୋଲୋକର ନିବାସୀ ସେହି ରଥର ତଳଭାଗ ହେଲେ। ଦେବାଧିଦେବ ବ୍ରହ୍ମା ଲଗାମଧାରୀ ସାରଥୀ ହେଲେ ଏବଂ ବ୍ରହ୍ମ ବୈବର୍ତ୍ତ ଓଙ୍କାର ତାଙ୍କର ଚାବୁକ ହେଲା। ଅକାର ବିଶାଳ ଛତ୍ର ରୂପ ଧାରଣ କଲା। ମନ୍ଦରାଚଳ ପାର୍ଶ୍ୱଦଣ୍ଡର ଦଣ୍ଡ ହେଲା। ଶୈଳରାଜ ହିମାଳୟ ଧନୁ ଏବଂ ସ୍ୱୟଂ ନାଗରାଜ ଶେଷ ତାହାର ପ୍ରତ୍ୟଞ୍ଚା ହେଲେ। ଶ୍ରୁତି ରୂପିଣୀ ସରସ୍ୱତୀ ଦେବୀ ସେହି ଧନୁର ଘଣ୍ଟା ହେଲେ। ମହାତେଜସ୍ୱୀ ବିଷ୍ଣୁ ଶର ଏବଂ ଅଗ୍ନି ସେହି ଶରଦ ମୁନି ହେଲେ, ଶରର ମୁନ ହେଲେ। ମୁନେ, ଚାରି ବେଦ ଉକ୍ତ ରଥରେ ଯୋଚା ଯାଇଥିବା ଚାରୋଟି ଅଶ୍ୱ ବୋଲି କଥିତ ହୁଅନ୍ତି। ଅବଶିଷ୍ଟ ଜ୍ୟୋତିଷକମାନେ ଅଶ୍ୱମାନଙ୍କର ଆଭୂଷଣ ହେଲେ। ବିଷରୁ ଉତ୍ପନ୍ନ ବସ୍ତୁମାନ ସେନାର ରୂପ ଧାରଣ କଲା। ବାୟୁ ବାଦକ ଏବଂ ବ୍ୟାସାଦି ପ୍ରମୁଖ ଋଷିମାନେ ବାହା କହିଲେ, ମୁନୀଶ୍ୱର, ଅଧିକ କହିବାରେ କି ପ୍ରୟୋଜନ? ମୁଁ ସଂକ୍ଷେପରେ କହୁଛି ଯେ ବ୍ରହ୍ମାଣ୍ଡରେ ଯାହା କିଛି ବସ୍ତୁ ଥିଲା, ସବୁ ସେହି ରଥରେ ବିଦ୍ୟମାନ ହେଲା। ଏହି ପ୍ରକାର ବୁଦ୍ଧିମାନ ବିଶ୍ୱକର୍ମା ବ୍ରହ୍ମା ଓ ବିଷ୍ଣୁଙ୍କ ଆଜ୍ଞାରେ ସେହି ଶୁଭ ରଥ ଏବଂ ରଥ ସାମଗ୍ରୀ ନିର୍ମାଣ କରିଥିଲେ। ସନତ କୁମାର କହୁଛନ୍ତି, ମହର୍ଷେ, ଅନେକ ପ୍ରକାର ଆଶ୍ଚର୍ଯ୍ୟରେ ସଂଯୁକ୍ତ ଏପରି ଦିବ୍ୟ ରଥରେ ବେଦରୂପୀ ଅଶ୍ୱମାନଙ୍କୁ ଯୋଚି ବ୍ରହ୍ମା ତାହାଙ୍କୁ ଶିବଙ୍କୁ ସମର୍ପିତ କରିଦେଲେ। ଶମ୍ଭୁଙ୍କୁ ଅର୍ପଣ କରିଦେବା ପରେ ସେ ବିଷ୍ଣୁ ପ୍ରମୁଖ ଦେବତାଙ୍କ ସମ୍ମାନନୀୟ ତ୍ରିଶୂଳଧାରୀ ଦେବେଶ୍ୱରଙ୍କୁ ନିବେଦନ କରି ତାଙ୍କୁ ସେହି ରଥରେ ଆରୋହଣ କରାଇଲେ। ମହାନ ଐଶ୍ୱର୍ଯ୍ୟଶାଳୀ ସର୍ବଦେବମୟ ଶମ୍ଭୁ ସକଳ ରଥ ସାମଗ୍ରୀରେ ସଂଯୁକ୍ତ ଉକ୍ତ ଦିବ୍ୟ ରଥରେ ଆରୂଢ ହେବା ବେଳେ ଋଷି, ଦେବତା, ଗନ୍ଧର୍ବ, ନାଗ, ଲୋକପାଳ, ବ୍ରହ୍ମା, ବିଷ୍ଣୁ ମଧ୍ୟ ତାଙ୍କୁ ସ୍ତୁତି କରୁଥିଲେ। ଗାନ ବିଦ୍ୟା ବିଶାରଦ ଅପ୍ସରାଗଣ ତାଙ୍କୁ ଘେରି ରହିଥିଲେ। ସାରଥି ସ୍ଥାନରେ ବ୍ରହ୍ମା ଥିବାରୁ ବରଦାୟକ ଶମ୍ଭୁ ବିଶେଷ ରୂପେ ଶୋଭିତ ଥିଲେ। ଜଗତର ସମସ୍ତ ବସ୍ତୁରେ କଳ୍ପିତ ଉକ୍ତ ରଥରେ ଶିବ ଚଢୁ ଚଢୁ ବେଦ ସମ୍ଭୂତ ଘୋଡ଼ାମାନେ ମୁଣ୍ଡ ମାଡ଼ି ପଡ଼ିଗଲେ। ପୃଥିବୀ ଦୋହଲିଗଲା, ସମସ୍ତ ପର୍ବତ ହଲିଗଲେ। ସହସା ଶେଷନାଗ ଶିବଙ୍କ ଭାର ସମ୍ଭାଳି ନ ପାରି ଆତୁର ହୋଇ କମ୍ପି ଉଠିଲେ। ସେତିକି ବେଳେ ଭଗବାନ ଧରଣୀଧର ଉଠି ନନ୍ଦୀଶ୍ୱର ରୂପ ଧାରଣ କରିନେଲେ ଏବଂ ରଥର ତଳକୁ ଯାଇ ତାହାକୁ ଉପରକୁ ଉଠାଇଲେ। ହେଲେ ନନ୍ଦୀଶ୍ୱର ମଧ୍ୟ ରଥାରୂଢ ମହେଶଙ୍କ ସେହି ବିଶେଷ ତେଜକୁ ସହିପାରିଲେ ନାହିଁ। ତେଣୁ ସେ ମଧ୍ୟ ତତ୍କାଳ ଭୂମିରେ ଆଣ୍ଠେଇ ପଡ଼ିଲେ। ତାପରେ ଭଗବାନ ବ୍ରହ୍ମା ଶିବଙ୍କ ଆଜ୍ଞାରେ ହାତରେ ଚାବୁକ ଧରି ଘୋଡ଼ାଙ୍କୁ ଉଠାଇ ସେହି ଶ୍ରେଷ୍ଠ ରଥକୁ ଠିଆ କରାଇଲେ। ନନ୍ଦୀଶ୍ୱର ମଧ୍ୟ ରଥାରୂଢ ମହେଶଙ୍କ ସେହି ବିଶେଷ ତେଜକୁ ସହିପାରିଲେ ନାହିଁ। ତେଣୁ ସେ ମଧ୍ୟ ତତ୍କାଳ ଭୂମିରେ ଆଣ୍ଠେଇ ପଡ଼ିଲେ। ତାପରେ ଭଗବାନ ବ୍ରହ୍ମା ଶିବଙ୍କ ଆଜ୍ଞାରେ ହାତରେ ଚାବୁକ ଧରି ଘୋଡ଼ାକୁ ଉଠାଇ ସେହି ଶ୍ରେଷ୍ଠ ରଥକୁ ଠିଆ କରାଇଦେଲେ। ତାପରେ ବ୍ରହ୍ମା ମହେଶ ଅଧିଷ୍ଠିତ ହୋଇଥିବା ଉକ୍ତ ଉତ୍ତମ ରଥରେ ସଂଯୁକ୍ତ ବାୟୁ ତଥା ମନ ପରି ବେଗଗାମୀ ବେଦମୟ ଅଶ୍ୱକୁ ତପସ୍ୱୀ ଦାନବଙ୍କ ଆକାଶସ୍ଥିତ ତ୍ରିପୁର ଆଡ଼କୁ ଲକ୍ଷ୍ୟ କରି ଅଡ଼ାଇଲେ। ଏହାପରେ ଲୋକ କଲ୍ୟାଣକାରୀ ରୁଦ୍ର ଦେବଗଣଙ୍କ ଆଡ଼କୁ ଦୃଷ୍ଟିପାତ କରି କହିଲେ, ସୁରଗଣ, ଯଦି ତୁମେମାନେ ଦେବତା ତଥା ଅନ୍ୟ ପ୍ରାଣୀଙ୍କ ଠାରେ ପୃଥକ ପୃଥକ ପଶୁତ୍ୱ କଳ୍ପନା କରି ସେହି ପଶୁମାନଙ୍କର ଆଧିପତ୍ୟ ମୋତେ ପ୍ରଦାନ କରିବ, ତେବେ ଯାଇ ମୁଁ ସେହି ଅସୁରକୁ ସଂହାର କରିବି। କାରଣ ଏପରି ନ କଲେ ସେମାନଙ୍କୁ ବଧ କରିବା ଅସମ୍ଭବ। ସନତ କୁମାର କହୁଛନ୍ତି, ମୁନେ, ଅଗାଧ ବୁଦ୍ଧି ସମ୍ପନ୍ନ ମହାଦେବଙ୍କ କଥା ଶୁଣି ସମସ୍ତ ଦେବତା ପଶୁତ୍ୱ ପ୍ରତି ସଶଙ୍କିତ ହୋଇ ଉଠିପଡ଼ିଲେ। ସେମାନଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଲା। ସେମାନଙ୍କର ମନୋଭାବକୁ ଜାଣି ଦେବଦେବ ମହାଦେବ କରୁଣାର୍ଦ୍ର ହୋଇଗଲେ। ଏହାପରେ ସେ ହସି ହସି କହିଲେ ଦେବଗଣଙ୍କୁ, ଶ୍ରେଷ୍ଠ ଦେବଗଣ, ପଶୁଭାବ ପ୍ରାପ୍ତ ହେଲେ ମଧ୍ୟ ତୁମ୍ଭମାନଙ୍କର ପତନ ହେବ ନାହିଁ। ମୁଁ ସେହି ପଶୁଭାବରୁ ବିମୁକ୍ତ ହେବାର ଉପାୟ କହିଦେଉଛି, ତାହା ଶୁଣ, ସେହିପରି କର। ହେ ସମାହିତ ଚିତ୍ତ ଦେବଗଣ, ମୁଁ ତୁମମାନଙ୍କୁ ସତ୍ୟ ପ୍ରତିଜ୍ଞା କରି କହୁଛି ଯେ ଏହି ଦିବ୍ୟ ପାଶୁପତ ବ୍ରତ ପାଳନ କରିବ, ସେ ପଶୁତ୍ୱରୁ ମୁକ୍ତ ହୋଇଯିବ। ତୁମମାନଙ୍କ ଛଡା ଆଉ ଯେଉଁ ପ୍ରାଣୀମାନେ ମଧ୍ୟ ମୋର ପଶୁପତ ବ୍ରତକୁ ପାଳନ କରିବେ, ସେମାନେ ମଧ୍ୟ ନିଶ୍ଚିତ ରୂପେ ପଶୁତ୍ୱରୁ ମୁକ୍ତି ପାଇଯିବେ। ଯେ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ 12 ବର୍ଷ, 6 ବର୍ଷ ଅଥବା 3 ବର୍ଷ ପର୍ଯ୍ୟନ୍ତ ମୋର ସେବା କରିବ କିମ୍ବା କରାଇବ, ସେ ପଶୁତ୍ୱରୁ ବିମୁକ୍ତ ହୋଇଯିବ। ଏଣୁ ଶ୍ରେଷ୍ଠ ଦେବଗଣ, ତୁମେମାନେ ଏହି ପରମୋତ୍କୃଷ୍ଟ ଦିବ୍ୟ ବ୍ରତକୁ ପାଳନ କରିବା କ୍ଷଣି ସେ ପଶୁତ୍ୱରୁ ମୁକ୍ତ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସନତ କୁମାର କହୁଛନ୍ତି, ମହର୍ଷେ, ପରମାତ୍ମା ମହେଶ୍ୱରଙ୍କର ବଚନ ଶୁଣି ବିଷ୍ଣୁ, ବ୍ରହ୍ମା ଆଦି ଦେବଗଣ କହିଲେ, ତଥେତି, ଅର୍ଥାତ୍ ତାହା ହିଁ ହେବ। ଏହି ସର୍ତ୍ତ ଅନୁସାରେ ବଡ ବଡ ଦେବତା ତଥା ଅସୁର ଭଗବାନ ଶଙ୍କରଙ୍କର ପଶୁ ହେଲେ ଏବଂ ପଶୁତ୍ୱ ରୂପୀ ପାଶରୁ ମୁକ୍ତିଦାତା ଭଗବାନ ରୁଦ୍ର ପଶୁପତି ହେଲେ। ସେଇଦିନ ଠାରୁ ମହେଶ୍ୱରଙ୍କର ନାମ ପଶୁପତି ରୂପରେ ବିଶ୍ୱରେ ବିଖ୍ୟାତ ହେଲା। ଏହି ନାମ ସମଗ୍ର ଜଗତରେ କଲ୍ୟାଣପ୍ରଦ। ସେତେବେଳେ ସମସ୍ତ ଦେବତା ତଥା ଋଷି ସହର୍ଷ ଜୟ ଜୟକାର କଲେ ଏବଂ ଦେବେଶ୍ୱର ବ୍ରହ୍ମା, ବିଷ୍ଣୁ, ଅନ୍ୟାନ୍ୟ ପ୍ରାଣୀ ଏବଂ ପରମାନନ୍ଦରେ ନିମଗ୍ନ ହୋଇଗଲେ। ସେହି ସମୟରେ ମହାତ୍ମା ମହେଶଙ୍କର ଯେଉଁ ରୂପ ପ୍ରକଟ ହୋଇଲା, ତାକୁ 100 ବର୍ଷରେ ମଧ୍ୟ ବର୍ଣ୍ଣନା କରିବା ଅସମ୍ଭବ। ଏ ସମସ୍ତ ଭୁବନର ସ୍ୱାମୀ ଏବଂ ସବୁରି ସୁଖଦାତା ଶିବାପତି ମହେଶ୍ୱର ଏହି ରୂପରେ ସୁସଜ୍ଜିତ ହୋଇ ତ୍ରିପୁର ବିନାଶ କରିବାକୁ ବାହାରିଲେ। ଆମେ ଏଇଟା ବହୁତ ବଡ ବିଷୟଟେ, ତେଣୁ ଏତକ ଆହୁରି ଅଛି, ତେଣୁ ଏ ବିଷୟଟିକୁ ଆମେ ଏଇଠି ସେ ରଖୁଛେ।
ତେଣୁ ଯଦି ଆଜି ପର୍ଯ୍ୟନ୍ତ ମୋ ଭିଡିଓକୁ ଆପଣ ଭଲ ପାଉଛନ୍ତି, ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆସନ୍ତା ଅଧ୍ୟାୟରେ ଆମେ ଯେଉଁଠି ଅଧା ଥିଲା ସେଇଠି ପୁରା କରିବା। ସେତେବେଳେ ଯାଏ ରହୁଛି, ନମଃ ଶିବାୟ।